ଠୁ ଅଧିକା ଟେଷ୍ଟ ଲାଗୁଛି।
ଲାଟ ପଢନା ଏକ୍ଜାମ ପାଖେ ଆସୁଛି ସେଇଥିପାଇଁ।
Hello guys, Jay Jagannath. Welcome to my channel Anmit Beauty and Blog. ତ ଏବେ ବାଜିଯାଇଛି 9:30 ଆଉ ମୁଁ କରୁଛି ଲଞ୍ଚ ପ୍ରିପାରେସନ୍। କାଲି ଆମେ ଯାଇଥିଲୁ ଆମ ଘରକୁ, ତ ସେଠି ଆମେ ଖାଇ ଦେଇଥିଲୁ ଟିକେ ହେଭି, ତ ସେଇଥିପାଇଁ କି ଆଜି ଆମର ବ୍ରେକଫାଷ୍ଟ ଆମେ କିଛି କରୁନୁ। ତ ଆମେ ଲଞ୍ଚ ପ୍ରିପାରେସନ୍ କରୁଛି। ଆଉ ଏଇଠି ଆମ ପତିଦେବ କରୁଛନ୍ତି ଠାକୁର ପୂଜା ଆଉ ବାହାରେ ବହୁତ ଥଣ୍ଡା ପବନ ଦେଉଛି। ଏଇଠି ସେ ଠାକୁର ପୂଜା କରୁଛନ୍ତି, ମୁଁ କରୁଛି ରୋଷେଇ। ତ ରୋଷେଇରେ ମୁଁ ଆଜି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ଆଜି ରୋଷେଇରେ ହେଉଛି ସାମ୍ବର। ତ ମୁଁ ସେଦିନ କହିଥିଲି ମୁଁ ସାମ୍ବର ଆଉ ଚଟଣି ଫଟଣି ବନେଇକି କରିବି ବୋଲି, ତ ସେଦିନ ମୁଁ କରିପାରିଲିନି, ମୋ ଦେହଟା ଟିକେ ଖରାପ ଥିଲା ବୋଲି ମୁଁ କରିପାରିଲିନି। ତ ଆଜି ମୁଁ କରୁଛି ଲଞ୍ଚରେ ସାମ୍ବର, ଚଟଣି ଆଉ ଦୋସା। ତ ମୁଁ ବନେଇ ସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ତ ସାମ୍ବର ବନେଇବା ପାଇଁ ମୁଁ ଫାଷ୍ଟ କ'ଣ କରେ, ପରିବା ଗୁଡ଼ାକୁ ଟିକେ ଭାଜିଦିଏ। ଭାଜି ସାରିଲା ପରେ ତାପରେ ଡାଇରେକ୍ଟ ମୁଁ ଏଇ ଡାଲିଟାକୁ, ହରଡ଼ ଡାଲିଟା ପକାଇଦେବି। ମୁଁ ମୁଗ ଡାଲି ପକାଇକି ବି କରେ, ମୁଗ ଡାଲି ପକାଇଲେ ଟିକେ ଆହୁରି ବେଶୀ ଭଲ ଲାଗେ। ତ ଯେହେତୁ ମୁଗ ଡାଲି ନାହିଁ, ସେଥିପାଇଁ ମୁଁ ହରଡ଼ ଡାଲିରେ ଖାଲି କରିଦେଉଛି। ତ ଏଇଟା ଭଜା ଚାଲିଛି। ଭାଜି ସାରିଲା ପରେ ମୁଁ ହରଡ଼ ଡାଲିଟା ପକାଇ ଦେଇକି ତାକୁ ହଳଦୀ ପକାଇକି ପ୍ରେସର୍ ଦେଇଦେବି। ଆଉ ତାପରେ ମୁଁ ଖଟା ପାଣିଟା କରିକି ରଖିଥିବି। ତ ପ୍ରେସରଟା ବାହାରିଗଲା ପରେ ସେ ଖଟା ପାଣିଟା ପକାଇକି ଆଉ ଟିକେ ତାକୁ 5-10 ମିନିଟ୍ସ ପାଇଁକି, 5ରୁ 10 ମିନିଟ୍ସ ପାଇଁ ଟିକେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସେଇଦେବି। ତାପରେ ମୋ ସମ୍ବର ପ୍ରିପାରେସନ୍ ହେଲା ପରେ ମୁଁ ବନେଇବି ନଡ଼ିଆ ଚଟଣି। ତ ନଡ଼ିଆ ଚଟଣି ମୁଁ ବନେଇଲା ବେଳେ ଆପଣଙ୍କୁ ଦେଖାଉଛି କେମିତି କେମିତି ବନାଉଛି। ତ ଏଇଠି ମୁଁ ସମ୍ବର ବସେଇ ଦେଇଛି ସିଟି ଆସିବା ପାଇଁ। ତ ମୁଁ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବ, ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲେ ବନ୍ଦ କରିଦେବି। ତ ତାପରେ ମୁଁ ବନେଇବି ଚଟଣି। ତ ଆକ୍ଚୁଆଲି ସମ୍ବରରେ କ'ଣ ହୁଏ ନା, ସମ୍ବରରେ ମୁଗ ଡାଲି ସେମାନେ ପକାନ୍ତି। ସାଉଥ୍ ଇଣ୍ଡିଆନ୍ ମାନେ ଯେତେବେଳେ ତାଙ୍କର ବାହାଘର ଫାହାଘର ହୁଏ, ତ ସେମାନେ ବେଶୀ ମୁଗ ଡାଲି ଟିକେ ପକାନ୍ତି, because ତାଙ୍କ ବାହାଘରରେ ନା ମାନେ ନନଭେଜ୍ ହୁଏନି, ତ ସେଥିପାଇଁ କି ସେମାନେ ସେଥିରେ ମୁଗ ଡାଲି ଟିକେ ପକାଇଲେ ଟିକେ ଗ୍ରେଭିଟା ହେଭି ହୁଏ। ଘରେ ଯେହେତୁ ସେମାନେ କରନ୍ତି, ତ ସେମାନେ ଲାଇଟ୍ ଲାଇଟ୍ କରି ଖାଇଥାନ୍ତି, କିନ୍ତୁ ବାହାଘର ହେଲେ ତାଙ୍କର ସେମାନେ ସେଟା ଠାକୁରଙ୍କ ପାଖରେ ପ୍ରସାଦ ଲାଗେ ଯେହେତୁ, ସେଥିପାଇଁ ସେମାନେ ଟିକେ ତା ଦେହରେ ମୁଗ ଡାଲି ପକାନ୍ତି। ତ ମୋ ପାଖରେ ତ ମୁଗ ଡାଲି ନାହିଁ, ମୁଁ ମୁଗ ଡାଲି ପକେଇକି କରେ, କିନ୍ତୁ ମୁଗ ଡାଲି ଯେହେତୁ ନାହିଁ, ସେଥିପାଇଁ କି ମୁଁ ନର୍ମାଲ୍ ଡାଲିରେ ଖାଲି କରିଦେଉଛି। ଆଉ ୟା ପରେ ମୁଁ ବନେଇବି ଚଟଣି। ତ ଚଟଣିର ପ୍ରିପାରେସନ୍ ମୁଁ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ। ଫାଇନାଲି ମୁଁ ସାମ୍ବର ବନେଇ ସାରିଲିଣି ଆଉ ସାମ୍ବର ବହୁତ ଟେଷ୍ଟି ହେଇଛି। ତ ଚାଲନ୍ତୁ ଦେଖିବା ହଜବେଣ୍ଡଙ୍କ ରିଆକ୍ସନ୍ କ'ଣ ଅଛି। ମୁଁ ତାଙ୍କୁ ସାମ୍ବର ଏବେ ଦେବି, ସେ ଖାଇକି ତାଙ୍କ ରିଆକ୍ସନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ସାମ୍ବର ପ୍ରିପେୟାର ହେଇସାରିଛି। ତ ମୁଁ ବର୍ତ୍ତମାନ କୁ ହଜବେଣ୍ଡକୁ ଟିକେ ଦେବି ଖାଇବାକୁ, ସେ ଟେଷ୍ଟ କରି କହିବେ କି ସାମ୍ବରଟା କେମିତି ହେଇଛି। ବେଶୀ ନାହିଁ, ବାସ୍ ସେତିକି ଦେବି। ସେ ଖାଇକି ଆଗ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି ସାମ୍ବରଟା। ତ ଚାମଚ। ପିଲା ନେଲ, ସାମ୍ବର ଟିକେ ଚାଖିଲ। ଲାଇଟ୍ଟା କ'ଣ ଆସୁନି ବା?
ବହୁତ ଗରମ ହେଇଛି ପୁରା, ସାଙ୍ଗେ ସାଙ୍ଗେ ଏବେ ହେଇଛି ଆଉ।
ହଁ, ଟିକେ ଫୁଙ୍କି ଫୁଙ୍କି ଚାଖୁନ।
ଦେଖିବା।
ଚାଖିକି ଟିକେ କୁହ।
ସହିତ ନେବା ବାବାରେ, ପୁରା ବାମ୍ଫ ବାହାରୁଛି।
ତାକୁ ଖାଅନି, ସେ ପରିବାଟା ଖାଅନି, ପାଟି ତାତିଯିବ। ଖାଲି ସେ ଝୋଳଟା ଖାଇକି ମୋତେ କହୁନ।
ହଉ।
କ'ଣ କିଛି କହୁନ?
ପୁରା ବହୁତ ବଢିଆ ହେଇଛି, ପୁରା ମାନେ ମାର୍କେଟଠୁ ଅଧିକା ଟେଷ୍ଟ ଲାଗୁଛି।
ହଁ କି? ମୋତେ ଟିକେ ଚଖେଇ ଦିଅ।
ପୁରା ଖଟା ଖଟା ହେଇକି, ଖଟା ଖଟା ହେଇକି ପୁରା ବଢ଼ିଆ ଲାଗୁଛି। ସାମ୍ବର ମସଲାଟା ଘରେ ବନେଇଛି ନାଇଁ? ଆଉ ସେ ତ ସେ ମାର୍କେଟରେ ଯୋଉ ମସଲା ମିଳୁଛି, ସେ ତ ଏମିତି ଟେଷ୍ଟ ହଉନି।
ନା, ମୁଁ ସବୁ ଜିନିଷ ଘରେ ବନାଏ, ସବୁ ମସଲା ଘରେ ବନାଏ। ତ ମୁଁ ସାମ୍ବର ମସଲାଟା ବି ଘରେ ବନେଇଥିଲି, ସେଇଥିରେ ମୁଁ ସାମ୍ବର ବନେଇଛି। ତ ସାମ୍ବରଟା ଆଜି ବହୁତ ଟେଷ୍ଟି ହେଇଛି, ମୋତେ ବି ବହୁତ ଟେଷ୍ଟି ଲାଗିଲା ସାମ୍ବରଟା।
ଆଉ ଟିକେ ନିଅ।
ତମ ପାଟିରୁ ପୁରା ଲାଳ ବାହାରୁଛି।
ହଁ ପୁରା।
ସେଟା କାଢ଼ିଦିଅ ମୋତେ ଖାଲି।
କୋଉଟା, ଖାଲି ଝୋଳଟା?
ହୁଁ।
ତାତିଯିବା ବହୁତ।
ପୁରା ୟମ୍ ୟମ୍। ହଉ। ଚାଲନ୍ତୁ।
ଏଇଟା ଖାଇଦେବି ନା ଇଏ କରିଦବ?
ହୁଁ, ଖାଇଦିଅ।
ହଁ।
ତ ଚାଲନ୍ତୁ, ଏବେ ଆମେ ପ୍ରିପେୟାର କରିବା ଚଟନି। ନିଅ, ନଡ଼ିଆ ପାଣିଟା ପିଇଦିଅ।
ନଡ଼ିଆ ପାଣିଟା।
ତ ସବୁଠୁ କଷ୍ଟ କାମଟା ହେଲା ନଡ଼ିଆ କଟା, ନଡ଼ିଆ କୋରା। କୋରା ତ ନାହିଁ, ମୁଁ ତ କୋରୁନି, ଏଇଟା ଖାଲି ପିସ୍ ପିସ୍ ଭଳିଆ କଟା ହେବ, ଯେଉଁଟାକି ସବୁଠୁ କଷ୍ଟ ଲାଗେ ମୋତେ ସେଇ ଜିନିଷଟା। ଏମିତି କାଟିବାକୁ ପଡ଼ିବ, କାହିଁକିନା ଏଇଟା ତ ଡାଇରେକ୍ଟ ଗ୍ରାଇଣ୍ଡ ହେବ ନା, ଏଇଟା ଥୋଡ଼ି କୋରା ହେଇକି କିଛି ଏର କାମ ନାହିଁ। ତ କୋରିଦେଲେ ବି ହେଇଥାନ୍ତା, କିନ୍ତୁ କୋରିବାଟା ଆଉ ଟିକେ ଟାଇମ୍ ଲାଗିବ। ସେଥିପାଇଁ କି ମୁଁ ୟାକୁ ଏମିତି ଗୋଟା ଗୋଟା କାଟି ଦେଉଛି। କାଟି ଦେଇକି ତାପରେ ମୁଁ ଚଟଣିଟା ବନେଇବି। ତାପରେ ଆମର ଏଇ ଛୁରୀଟା ବି ଟିକେ ପ୍ରୋବ୍ଲେମ୍ ଅଛି, ଛୋଟ ଛୁରୀଟା ତ ମୁଁ ଆକୁ ଧରିକି କାଟି କାଟି ପାରୁନି, ହାତ ଫାତ କଟିଯିବ, ମୋତେ ଡର।
କରତ ଛୁରୀ। ହଁ, ତାକୁ ଠିକ ସେ ନ କଲେ ସେ ବାଜିଗଲେ ପୁରା ଚମ ଉଖାଡ଼ି ଦବ।
ସେଇଥିପାଇଁ ମୋତେ ଟିକେ ଡର ମାଡ଼ୁଛି। ସେଇଥିପାଇଁ ମୁଁ ସେଇଥିପାଇଁ ମୁଁ ଧୀରେ ଧୀରେ କରୁଛି, ନହେଲେ ମୁଁ ଅଲଗା ଛୁରୀ ହେଇଥିଲେ, ବଡ଼ ଛୁରୀ ହେଇଥିଲେ ମୁଁ ତାକୁ ପୁରା ଜଲ୍ଦି ଜଲ୍ଦି କରିଦେଇଥାନ୍ତି।
ତାକୁ ଧୀରେ ଧୀରେ ତାକୁ ଇଏ କରିବ।
ଯେହେତୁ ଛୋଟ ଛୁରୀଟା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ। ତ ଗାଇଜ୍, ମୁଁ ଏଠି ଚଟଣି ବନେଇବା ପାଇଁକି ନଡ଼ିଆ ଚଟଣି ଏଠି ମୁଁ ନେଇଯାଇଛି ନଡ଼ିଆ କାଟିକି, ଆଉ ତାପରେ ଏଠି ନେଇଛି ମୁଁ ବୁଟ ଡାଲି, ଆଉ ଏଇଟା ହେଉଛି ଧନିଆ, ଆମର ସରି, କରି ଲିଭ୍, ମତଲବ ଭୃସଙ୍ଗ ପତ୍ର। ତ ଆଉ ଏଇଟା ନେଇଛି ମୁଁ ଟିକେ ଦହି। ତ ମୁଁ ଫାଷ୍ଟ ଏତିକକୁ ସବୁ ରୋଷ୍ଟ କରିଦେବି। ରୋଷ୍ଟ କରିକି ୟାକୁ ଗୋଟେ ପେଷ୍ଟ ବନେଇଦେବି ଦହି ସାଙ୍ଗରେ ମିଶାଇକି, ତାପରେ ମୁଁ ୟା ଦେହରେ ଛୁଙ୍କ ଦେବି। ତ ଏଇଠି ମୁଁ କଡ଼େଇ ବସେଇ ସାରିଲିଣି। ଏଇଠି ଏମିତି ନର୍ମାଲ୍ ୟାକୁ ସବୁ ପକାଇ ଦେଇକି ରୋଷ୍ଟ କରିଦେବି। ତ ଏଇଠି ରୋଷ୍ଟ ହେଇଯାଇଛି, ଆଉ ୟାକୁ ମୁଁ କାଢ଼ିକି ବ୍ଲେଣ୍ଡିଂ ଜାର୍ରେ ପକାଇଦେବି। ଆପଣ ଚାହିଁଲେ ୟା ଦେହରେ କଞ୍ଚା ଲଙ୍କା ପକାଇ ପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ପକାଉନି, କାହିଁକିନା ମୁଁ ୟା ଦେହରେ ପକାଇବି ଟିକେ ଲଙ୍କା ଗୁଣ୍ଡ, କାହିଁକିନା ଆମ ଘରେ କଞ୍ଚା ଲଙ୍କା ଏବେ ନାହିଁ ଆଭେଲେବୁଲ୍। ସେଥିପାଇଁ କି ମୁଁ ୟା ଦେହରେ ଲଙ୍କା ଗୁଣ୍ଡ ଟିକେ ପକାଇବି। ଆଉ କଞ୍ଚା ଲଙ୍କା ପକାଇଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତ ଆପଣ କଞ୍ଚା ଲଙ୍କା ପକାଇ ପାରିବେ। ତ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇକି ୟାକୁ ଗ୍ରାଇଣ୍ଡ କରିଦେଉଛି ଦହି ସାଙ୍ଗରେ। ତ ତାପରେ ମୁଁ ଛୁଙ୍କରେ କ'ଣ କ'ଣ ଦେବି ଆପଣ ଦେଖିବେ, ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ମୁଁ ୟା ଦେହରେ ଖଣ୍ଡେ ଅଦା ପକାଇବି ଗ୍ରାଇଣ୍ଡ କଲା ବେଳକୁ। ତ ଅଦା ପକାଇ ସାରିକି ୟା ଦେହରେ ଟିକେ ଲୁଣ ପକାଇବି। ଲୁଣ ପକାଇକି ୟାକୁ ମୁଁ ଗ୍ରାଇଣ୍ଡ କରିବି। ତ ଗାଇଜ୍, ଏଠି ଚଟଣି ରେଡ଼ି ହେଇଯାଇଛି। ଆପଣ ଚଟଣିର କଲର୍ ଦେଖିପାରୁଥିବେ, ଆଉ ମୁଁ ଏଇଟା ଆପଣଙ୍କୁ ଟେଷ୍ଟ କରି କହିବି ଚଟଣିଟା କେମିତି ହେଇଛି। ତ ଏବେ ମୁଁ ୟାକୁ ଛୁଙ୍କ ଦେବି। ତ ଛୁଙ୍କ ଦେବା ପାଇଁକି ମୁଁ ୟା ଦେହରେ ଭୃସଙ୍ଗ ପତ୍ର ଆଉ ସୋରିଷ ଟିକେ ପକାଇକି, ତା ଦେହରେ ହେଙ୍ଗୁ ଟିକେ ପକାଇକି ତେଲରେ ଛୁଙ୍କ ଦେବି। ଆପଣ ସୋରିଷ ତେଲ ୟୁଜ୍ କରିପାରିବେ, ନର୍ମାଲ୍ ତେଲ ବି, ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ମୁଁ ୟା ଦେହରେ ଛୁଙ୍କ ଦେଇ ସାରିଲା ପରେ ଆପଣଙ୍କୁ ୟାର କଲର୍ଟା ଦେଖାଉଛି କେମିତି ଦେଖାଯାଉଛି। ତ ୟା ଦେହରେ ତଡ଼କା ଲାଗିଯାଇଛି। ବାକି ଏଇ ଯେଉଁ ପାଣିଟା ଅଛି, ପାଣିଟା ମୁଁ ୟା ଦେହରେ ଦେଇଦେବି, because ସେଟା ଟିକେ ହାର୍ଡ଼ ଅଛି। ୟାକୁ ଟିକେ ପାଣିଆ କରିଲେ ଚଟଣିଟା ଭଲ ଲାଗେ। ସେଥିପାଇଁ କି ସେଇଟା ଦେଇକି ମୁଁ ୟାକୁ ଟିକେ ମିକ୍ସ କରିଦେଉଛି। ତ ଆମର ଚଟଣି ହେଇଯାଇଛି ରେଡ଼ି, ଆଉ ସାମ୍ବର ବି ରେଡ଼ି ହେଇଯାଇଛି। ବାକି ଆମେ ଦୋସାଟା କରିକି ଖାଲି ଖାଇବୁ ସେତେବେଳେ।
ତ ଦୋସା କରିକି ଖାଇଲା ବେଳେ ମୁଁ ଆପଣଙ୍କୁ ଦୋସାଟା ବି ଦେଖେଇଦେବି, କାହିଁକିନା ମୁଁ ମୁଗ ଡାଲିରେ ଦୋସା ବନେଇକି ଖାଉଛି, ଆମେ ଖାଇବୁ ଆଜି।
ତ ଗାଇଜ୍, ମୁଁ ଏବେ ରେଷ୍ଟ ନେଉଛି ଆଉ ମୁଁ ଏବେ ଖାଇବିନି, ମୁଁ ଆଉ ଟିକେ ପରେ ଖାଇବି। ଆଉ ହଜବେଣ୍ଡ ଏଠି ଖାଉଛନ୍ତି। ସେ ଏଠି ଅଧା ଖାଇକି ଯାଇଛନ୍ତି ସେପଟକୁ, କାହିଁକିନା ଆମର ସେପଟେ ଇଲେକ୍ଟ୍ରିକ୍ କାମ ଟିକେ ହେଉଛି। ତ ମୁଁ ଏବେ ଟିକେ ଶୋଇବି ଆଉ ଶୋଇକି ଉଠିଲା ପରେ ମୁଁ ମୋର କିଛି ସମୟ ପରେ ଖାଇବି, କାହିଁକିନା ମୋତେ ଆଜି ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ମୁଁ ଶୋଇକି ଉଠିକି ଖାଇବି। ତ ମୁଁ ଶୋଇକି ଉଠିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି।
ତ ଏଇଠି ମୋର ଟିକେ ଟିକେ ଜ୍ୱର ଆସିବା ଷ୍ଟାର୍ଟ ହେଇଯାଇଥିଲା। ଆପଣ ଦେଖିପାରୁଥିବେ ମୋ ମୁହଁ କେମିତି ଦେଖାଯାଉଛି। ତ ମୁଁ ସେଥିପାଇଁ କି ଟିକେ ଦୋସା ବନେଇକି ଯାଇକି ଦୁଇଟା ତିନିଟା ଆଣିକି ଖାଇଦେଲି। ଆଉ ଚଟଣି ବିଷୟରେ ମୁଁ କହିବି ବୋଲି ଆପଣଙ୍କୁ କହିଥିଲି, ଆଉ ଚଟଣିଟା ବି ବହୁତ ଟେଷ୍ଟି ହେଇଥିଲା। ତ ମୁଁ ଆପଣଙ୍କୁ ଯେମିତି ଯେମିତି କହିଥିଲି, ଆପଣ ସେମିତି ସେମିତି ଚଟଣି ବନେଇକି ଖାଇବେ, ବହୁତ ହି ଟେଷ୍ଟି ଚଟଣି ଲାଗିବ। ଆପଣ ଚାହିଁଲେ ତା ଦେହରେ ବୁଟ ଡାଲି ଟିକେ ଆଉ ବିରି ଡାଲି ଟିକେ ପକାଇ ପାରିବେ। ତ ସେଇଟା ସାଉଥ୍ ଇଣ୍ଡିଆନ୍ ତଡ଼କାରେ ସେମାନେ ଯାହା ବି ହେଲେ ପକାନ୍ତି, କିନ୍ତୁ ମୁଁ ପକାଇଲିନି। ଯେହେତୁ ଘରେ ବନାଉଛି, ଏତେ ହେଭି କରିବା କିଛି ଦରକାର ନାହିଁ, ସେଥିପାଇଁ ସେମିତି ବନେଇ ଖାଇଦେଲି। ଆଉ ମୋ ଦେହ ବହୁତ ଖରାପ ଥିଲା ବୋଲି ମୁଁ ଏଠି କିଛି ବି କହୁନି, ଚୁପଚାପ ବସିକି ମୋର ଖାଉଛି। ତ ହଜବେଣ୍ଡ ଭିଡ଼ିଓ ବନାଉଛନ୍ତି।
ହେଉଛି ହଁ, ହଉ, ତାହେଲେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ମୋତେ ଆନ୍ସରଟା କହିଲ। Dash needs to seven more seats to be equal with Indira. Dash needs to seven more seats to be equal to Indira.
Dash seven.
Dash needs seven. ହଁ, ଠିକ୍ ଅଛି। ମୋତେ ଗୋଟେ କଥା କୁହ, ତମର ଏଇଠି ମୁଁ ପଚାରିଲେ ଫଟାଫଟ ଆନ୍ସର ବାହାରୁଛି, ସବୁ ଠିକ୍ ଠିକ୍ ଆନ୍ସର କହୁଛ, ତ ଘରେ କାହିଁକି ଭୁଲ ଆନ୍ସର କହୁଛ? ମାମା ଆସିକି ମୋତେ କହୁଛି କି ସେ ଭୁଲ ଭାଲ ଏପଟ ସେପଟ କି ଆନ୍ସର କହିଲା ବୋଲି।
ଇଏ ତ ସେଟା ରାତି ଥିଲା।
ରାତିରେ ତମର କ'ଣ ମୁଣ୍ଡ ଖରାପ ହେଇଯାଉଛି ନା କ'ଣ?
ନିଦ ଲାଗୁଛି।
ନିଦ ଲାଗୁଛି? ଆଉ ବାବାଙ୍କୁ କହିଲନି ମୋତେ ନିଦ ଲାଗୁଛି, ମୁଁ କାଲି ସକାଳେ ପଢ଼ିବି ବୋଲି?
ନାଇଁ, ଲାଟ ନାଇଁ, ଏକ୍ଜାମ ପାଖେ ଆସୁଛି ସେଇଥିପାଇଁ।
ଏକ୍ଜାମ ପାଖେଇ ଆସୁଛି ଜାଣୁଛ, କିନ୍ତୁ ମୋତେ ନିଦ ମାଡ଼ୁଛି ବୋଲି ମୋର ଆନ୍ସର ଭୁଲ ହେଇଯାଉଛି ନା? କ'ଣ କହିବ ତମକୁ କହିଲ? ମୋ ନାଁଟା ପକେଇ ଦଉଛ ତମେ।
ତ ଗାଇଜ୍, ମୁଁ କାଲି ରାତିରେ ବ୍ଲଗ୍ଟା ଏଣ୍ଡ କରିପାରିନଥିଲି, କାହିଁକି ନା ଟ୍ୟୁସନ୍ ସରିଲା ପରେ ମୋର ଦେହ ବହୁତ ଖରାପ ହେଇଗଲା। ଆଉ ସକାଳେ ଯାହା ଖାଇବା ଥିଲା ଆମେ ସେଇଆ ଖାଇକି ମୁଁ ବି ଉଠି ପାରୁନଥିଲି। ମୋ ହଜବେଣ୍ଡ ମୋତେ ମାନେ ନେଇକି ଖାଇବାକୁ ଦେଲେ, because ମୋ ଦେହ ବହୁତ ଖରାପ ହେଇଯାଇଛି। ତ ଆଜି ବି ମୁଁ ବ୍ଲଗ୍ କରିପାରିବିନି। ସେଥିପାଇଁ କାଲିର ବ୍ଲଗ୍କୁ ମୁଁ ଏଣ୍ଡ କରିବା ପାଇଁ ଆଜି ସକାଳୁ ସକାଳୁ ବ୍ଲଗ୍ ଏଣ୍ଡିଙ୍ଗଟା ପାଇଁକି ମୁଁ କେବଳ ଭିଡ଼ିଓଟି ବନାଉଛି। ତ କାଲିର ବ୍ଲଗ୍ଟାକୁ ଆମେ ସେତିକିରେ ହିଁ ସାରିବା। ତ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.